ସମ୍ବଲପୁରରେ ଡବଲ ମର୍ଡର ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଛି ପଡ଼ୋଶୀ। ଅତିରିକ୍ତ ଏସପି ଶ୍ରୀମନ୍ତ ବାରିକଙ୍କର ସୂଚନା। ହତ୍ୟା କରି ସାରିବା ପରେ ପୋଲିସକୁ ଖବର ଦେଇଥିଲେ ହତ୍ୟାକାରୀ ଅଜୟ ପ୍ରଧାନ। ଗିରିପାଲି ଖଡ଼ିଆ ପଡ଼ାରେ ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ନେଇ ସକାଳୁ ଖବର ଆସିଥିଲା। ଘର ଅଗଣାରେ ଶୋଇଥିବା ବେଳେ ମା ଏବଂ ଝିଅଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମା ଓ ଝିଅଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ କେଉଁ କାରଣରୁ ଶ୍ରୀମନ୍ତ ଏପରି ଜଘନ୍ୟ କାଣ୍ଡ ଘଟାଇଲା, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ଏସପି। ସମ୍ବଲପୁରରେ ସକାଳୁ ଆସିଥିଲା ଡବଲ ମର୍ଡର ନେଇ ଖବର ଏବଂ ଏହାକୁ ନେଇ ଅଧିକ ତଦନ୍ତ ମଧ୍ୟ କରୁଛି ସମ୍ବଲପୁର ପୋଲିସ। ପୁରା ଅଞ୍ଚଳରେ ପୋଲିସ ମଧ୍ୟ ମୁତୟନ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଛି ପଡ଼ୋଶୀ। ଅତିରିକ୍ତ ଏସପି ଶ୍ରୀମନ୍ତ ବାରିକ ଯାହା ସୂଚନା ଦେଇଛନ୍ତି ଯେ ହତ୍ୟା କରିସାରିବା ପରେ ପୋଲିସକୁ ଖବର ଦେଇଥିଲେ ହତ୍ୟାକାରୀ ଅଜୟ ପ୍ରଧାନ। ଗିରିପାଲି ଖଡ଼ିଆ ପଡ଼ାରେ ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଘର ଅଗଣାରେ ଯେତେବେଳେ ମା ଝିଅ ଶୋଇଥିଲେ, ତାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଜଣକ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ମା ଝିଅଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ କେଉଁ କାରଣରୁ ଅଜୟ ଏଭଳି ଜଘନ୍ୟ କାଣ୍ଡ ଘଟାଇଲା, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ଏସପି।
ବାହାରେ ଶୋଇଥିଲୁ, ପୋଲିସ ମାନେ ଆସିଲେ। ବୋଲେ ଆରେ ପୋଲିସ ମାନେ କାହିଁକି ଥିଲେ ଆଇଛନ୍ ବୋଲିକି ଆମର ଗ୍ରାମରକ୍ଷୀ ଅଛି ସୁଶୀଲ ଚୁରା, ସେ ବି ଆସିଲା। ବୋଲେ ତାପରେ ସେ ଯାଇକିରି କହିଲା, ମୁଇଁ ନା ଆସି। ସେ କହିଲା ଯେ ଏନ୍ତା ଏନ୍ତା ମର୍ଡ଼ର ହେଇଛି, ଡବଲ ମର୍ଡ଼ର ହେଇଯିବ ବୋଲିକି। ଇ ବାଦରେ ଆମେ କାହିଁ ଆମୁ ରାତି ଆଜ୍ଞା, ଆମର ପଡ଼ା ସେଇଟା କିନକେ କାହିଁ ଆମୁ?
କାଣା ହେଇଥିବା ବୋଲି କୁହାଯାଉଛି?
ନା, ମୁଇଁ ସବୁ ସନ୍ଦେହ ମୋତେ ଅଜଣା। ସେ ଗୋଟେ ଗାଁର ଘରର, ସେ ଆମେ ଗୋଟେ ଘରର, ଆମେ କେନ୍ତେ ଜାଣିବୁ? ନାଇଁ, ସିମ୍ପଲ ଲୋକ, ଝଗଡ଼ା ଝାଟି ନୁହେଁ, କେବେ ଝଗଡ଼ା ଝାଟି ନା।
ମା ଝିଅ?
ମା ଝିଅ, ହଁ।
ମାନେ ଯେ ବି ହେନ୍ତା କରିଛେ ସେଟାକେ ଦଣ୍ଡ ଦିଆଯାଉ।
ତମେ କେତେବେଳେ ଜାଣିଲ ଆର୍ କାଣା ହେଲା?
ଆମକୁ 3 ବଜେ ଫୋନ୍ କଲେ ପୁଲିସ ମାନେ। ତାରପରେ ଆସ ବୋଇଲେ, ଆଉ ବୋଇଲେ ଆମେ ହେଟା ଗାଡ଼ି ଘୋଡ଼ା ରିଜର୍ଭ କରିକିରି ଆଇଛୁ। ମାସେ କାଲି ତ ଗଲା ବେଲେ କାଲ୍ କଥା ଲାଗିଛୁ। ହଁ।
ଆମେ ତ ନି ଜାନି, ଆମେ ତ ମା ଘରକେ ପଲେଇଥିଲୁ। ବେଲେ ଏଇଟା ନି ଜାନି ହେଲେ କେନ୍ତେ କହିବି ମୁଇଁ? ଆଦେ ଫୋନ୍ କଲେ ବେଲେ ଆମେ ବି ଆଇଲୁ ସକାଲେ। କାଲି ତ ଗଲା ବେଲେ କେଡ଼େ ସୁନ୍ଦର କଥା ଲାଗଲୁ ଆଉ ଗଲୁ। ଏନ୍ତେ ହେବେ ବୋଲିକିରି ଆମେ ନି ଜାନି ଆମେ ହେଲେ। ଝଗଡ଼ା ଝାଟି ବି ତ ଜନା ନି ପଡ଼ବାର୍ ହେଲେ କେନ୍ତେ କହେମୁ? କାହାର ସାଙ୍ଗେ କେନ୍ତା ଗାଲି ହେଇଛନ୍ ଯେ ମୁଇଁ ବି ନି ଜାନି ହେଲେ କେନ୍ତେ କହିବି? ହଁ, ଆମେ ପଲେଇଛୁ କି ଏଇଟା ଘଟଣାଟେ ଘଟି ଯାଇଛି ହେଲେ କାଁ କରିବୁ?
ଅଧିକ ଆଲୋଚନା କରିବା। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ସମୀର, ସକାଳୁ ଡବଲ ମର୍ଡର ନେଇ ଖବର ଆସିଥିଲା ଏବଂ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା, ଏ ମର୍ଡର ପଛରେ କ'ଣ କାରଣ ହୋଇପାରେ। ତେବେ ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି ବା ଯାହା ସ୍ପଷ୍ଟ ସୂଚନା ମଧ୍ୟ ଆପଣଙ୍କୁ ମିଳୁଛି ଯେ ପଡ଼ୋଶୀ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଛି ଏବଂ ଫେରାର ମଧ୍ୟ ରହିଛି। ଅପଡେଟ୍ କ'ଣ ସମୀର ଘଟଣାରେ?
ଆପଣ ଦେଖନ୍ତୁ, ଯଦିଓ କୁହାଯାଉଛି ପଡ଼ୋଶୀ ହତ୍ୟା କରିଛି ଏବଂ ବଡ଼ କଥା ହେଲା ଯେ ହତ୍ୟା କରି ସାରିବା ପରେ ଯିଏ ଅଭିଯୁକ୍ତ ଅଛି ସେ ପୋଲିସକୁ ନିଜେ ଫୋନ କରିଥିଲା ଯେ ମୁଁ ହତ୍ୟା କରିଛି ବୋଲି। ନିଶ୍ଚିତ ଭାବରେ ଖବରର ମୋଡ଼ ବଦଳିଛି ବର୍ତ୍ତମାନ ସମୟରେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା କି ଏ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଛି ସମ୍ବଲପୁର ପୋଲିସ। ଏବଂ ଯଦି ଆମେ ଗ୍ରାଉଣ୍ଡର ସ୍ଥିତି କହିବା, ଯେତେବେଳେ ଆମେ ରିପୋର୍ଟିଂ ପାଇଁ ପହଞ୍ଚିଥିଲୁ, ଗାଁରେ ପହଞ୍ଚିଥିଲୁ, ଗୋଟିଏ କଥା ଥିଲା ଯେ କିଭଳି ଭାବରେ ଆପଣ ଦେଖନ୍ତୁ ଭିଜୁଆଲ, କିଭଳି ଭାବରେ ମା ଏବଂ ଝିଅକୁ ହତ୍ୟା କରାଯାଇଛି। ଏବଂ ଏହାରି ଭିତରେ ସମ୍ବଲପୁର ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ଯେଉଁଭଳି ଭାବରେ ଧାରୁଆ ଯୋଉ ଅସ୍ତ୍ର ତାଙ୍କୁ ହାଣି ହତ୍ୟା କରାଯାଇଥିଲା ଶୋଇଥିବା ଅବସ୍ଥାରେ ପାଖାପାଖି ରାତି 2ଟାରୁ 3ଟା ମଧ୍ୟରେ। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି। ଯେଉଁଭଳି ଭାବରେ ଆପଣ କହୁଥିଲେ ଏବଂ ଗାଁବାସୀ ମଧ୍ୟ ଯାହା କହୁଥିଲେ ଯେ ଗୁଣିଗାରେଡ଼ି ସନ୍ଦେହରେ ଏହା ହତ୍ୟା କରାଯାଇଛି, କିନ୍ତୁ ପୋଲିସ ଯେ ପର୍ଯ୍ୟନ୍ତ କୌଣସି କ୍ଲାରିଟି, କୌଣସି କ୍ଲାରିଫିକେସନ ଦେଇନାହିଁ ଯେ ଆମେ କହିପାରିବା ନାହିଁ ଯେ କେବଳ ଗୋଟିଏ କାରଣ ବା ଗୁଣିଗାରେଡ଼ିରୁ ହତ୍ୟା କରାଯାଇଛି। କିନ୍ତୁ ଭିନ୍ନ ଭିନ୍ନ ଦିଗକୁ ନେଇ ଏବେ ଇନଭେଷ୍ଟିଗେସନ କରୁଛି ପୋଲିସ। ପୂର୍ବ ଶତ୍ରୁତା କିଛି ଥିଲା କି ଏବଂ ଯାହା ତାଙ୍କର ଝିଅ ଏବଂ ତାଙ୍କର ପୁଅ ଯାହା କହୁଥିଲେ, ଆମେ ଯାହା ତାଙ୍କର ଆମେ ବାଇଟ୍ ବା ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯିଏ ତାଙ୍କର ପୁଅ ବୋହୂ ଯାହା କହୁଥିଲେ, ଘରେ କେହି ନଥିଲେ, ଯେଉଁ ସମୟରେ ପୁଅ ବୋହୂ ନଥିଲେ ସେଇ ସମୟରେ ବା ସେହି ଦିନ ହିଁ, ଗତକାଲି ହିଁ ତାଙ୍କୁ ହତ୍ୟା କରାଯାଇଛି ଅଲୌକିକ। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ବିନ୍ଦୁକୁ ନେଇ, ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି ସମ୍ବଲପୁର ପୋଲିସ। ଖୋଦ୍ ଆଡିସନାଲ ଏସପି ଘଟଣାକୁ ଗୁରୁତ୍ୱର ସହ ନେଇ ପହଞ୍ଚିଛନ୍ତି, ଶାସନ ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଏଭଳି ଯଦି ଆମେ ଦେଖିବା, ପୁରା ଘଟଣା ବେଶ ଗୁରୁତ୍ୱ ବହନ କରୁଛି, କାରଣ ମା ଏବଂ ଝିଅ ଯେଉଁଭଳି ଭାବରେ ଶୋଇଥିଲେ ଏବଂ ଶୋଇଥିବା ଅବସ୍ଥାରେ ଧାରୁଆ ଅସ୍ତ୍ରରେ ତାଙ୍କୁ ହାଣି ହତ୍ୟା କରାଗଲା। ତେଣୁ ଅଲୌକିକ, ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପୁରା ସ୍ତବ୍ଧ ହୋଇଯାଇଛି ଗାଁ।
ଏବଂ ଅନ୍ୟପଟେ ଯଦି ଆମେ କହିବା, ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ଯାହା ସାଇଣ୍ଟିଫିକ ଟିମ୍ ସୂଚନା ଦେଇଛନ୍ତି କି ଦେହରେ କେବଳ ଗୋଟିଏ ସ୍ଥାନରେ ନୁହେଁ, ବିଭିନ୍ନ ସ୍ଥାନରେ ଧାରୁ ଅସ୍ତ୍ରରେ ହଣାଯାଇଛି, ବିଭିନ୍ନ ସ୍ଥାନରେ ଶକ୍ତ ଆଘାତ ଲାଗିଛି, ଫଳରେ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହେଉଛି। ଏଭଳି ସମୟରେ ବର୍ତ୍ତମାନ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲାକୁ ପଠାଯାଇଛି। ତ ଏହାରି ଭିତରେ ପୋଲିସର ପ୍ରତିକ୍ରିୟା, ଅନ୍ୟପଟେ ଗାଁବାସୀ ଯାହା କହୁଛନ୍ତି ଏବଂ ସେପଟେ ତାଙ୍କ ଘର ଯିଏ ତାଙ୍କ ପାଖରେ ଶୋଇଥିଲେ ସେ ମଧ୍ୟ ଯାହା କହୁଛନ୍ତି, ପାଖାପାଖି ରାତି 2ଟାରୁ 3ଟା ହବ ଏଇ ସମୟରେ ନିଶାସକ୍ତ ଅବସ୍ଥାରେ ଆସି ସେ ହତ୍ୟା କରିଛି। ଏବଂ ପୋଲିସ ଯାହା ସୂଚନା ଦଉଥିଲା, ବଡ ଖବର ହଉଛି ଯେ ହତ୍ୟା କରି ସାରିବା ପରେ ପୋଲିସକୁ ନିଜେ ଅଭିଯୁକ୍ତ ଫୋନ କରିଥିଲା ଏବଂ ମୁଁ ହତ୍ୟା କରିଛି ବୋଲି କହିଛି। ଅଲୌକିକ।
ନିଶ୍ଚିତ ଭାବେ ହତ୍ୟା କରିଛି ବୋଲି କହିଥିଲା ଅଭିଯୁକ୍ତ ଏବଂ ସ୍ୱୀକାର କରିଥିଲା। କିନ୍ତୁ ସମୀର, ବଡ଼ କଥା ହେଉଛି ଯେ ଗୁଣିଗାରେଡ଼ିକୁ ନେଇ ଏଭଳି ହତ୍ୟାକାଣ୍ଡ କରାଯାଇଛି ବୋଲି ସ୍ପଷ୍ଟ ସୂଚନା ରହୁଛି ପୋଲିସ ପକ୍ଷରେ। ଅନ୍ୟପକ୍ଷରେ ଅଭିଯୁକ୍ତକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିପାରିନି ପୋଲିସ। ତେବେ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚଳାଇଛି ପୋଲିସ ଏବଂ ଅଭିଯୁକ୍ତ କ'ଣ ସୁରାଗ ଛାଡ଼ିଛି ବା ଅଭିଯୁକ୍ତକୁ କେଉଁ ଆଧାରରେ ଖୋଜୁଛି ପୋଲିସ?
ଅଲୌକିକ, ମୁଁ ଯାହା କହୁଥିଲି, ଅଭିଯୁକ୍ତ ଫେରାର ମାରି ନଥିଲା, ଅଭିଯୁକ୍ତ ଅଟକ ଅଛି। ବର୍ତ୍ତମାନ ସମୟରେ ତାକୁ ଅଟକ ରଖିଛି ସମ୍ବଲପୁର ପୋଲିସ, ପଚରାଉଚରା କରୁଛି। କିନ୍ତୁ କାହିଁକି ହତ୍ୟା କଲା ଏପର୍ଯ୍ୟନ୍ତ ଅଭିଯୁକ୍ତ ଯିଏ ଅଛି ସେ କହିପାରି ନାହିଁ ବା ସିଏ ବର୍ତ୍ତମାନ ସମୟରେ କଥା ବୁଲଉଛି, କଥା ଲୁଚାଉଥିବା କଥା କୁହାଯାଉଛି। ଦୁଇଟି କଥା ଏବେ ଅଲୌକିକ ସାମ୍ନାକୁ ଆସୁଛି। ଯଦିଓ ତାକୁ ପୋଲିସ ଅଟକ ରଖିଛି, ଗିରଫ କରି ସାରିଛି ସମ୍ବଲପୁର ପୋଲିସ, ଦୁଇଟି କଥା କହୁଛି। ଗୋଟେ କଥା ହଉଛି ପୂର୍ବ ଶତ୍ରୁତା ଅଛି ଏବଂ ଆଉ ଗୋଟେ କଥା ହଉଛି ଗୁଣିଗାରେଡ଼ି କରାହେଇଛି। ଅର୍ଥାତ୍ ଉଭୟ କଥାର ପ୍ରକୃତିରେ ତାଳମେଳ ଖାଉନାହିଁ। ତେଣୁ କିଛି ସମୟ ପରେ ହିଁ, ପୋଲିସ କହିଲା ପରେ ହିଁ ବା ସମ୍ବଲପୁର ଏସପି ପ୍ରତିକ୍ରିୟା ଦେଲା ପରେ ହିଁ କଥା ସ୍ପଷ୍ଟ ହେବ ଯେ ପ୍ରକୃତିରେ ପୂର୍ବ ଶତ୍ରୁତା ଥିଲା ନା ଗୁଣିଗାରେଡ଼ି କେବଳ ଏକମାତ୍ର ମାଧ୍ୟମ। ତେଣୁ ନିଶ୍ଚିତ ଭାବରେ ଅଲୌକିକ, ଆମେ ଦେଖିବା, ଉଭୟ କଥାକୁ ନେଇ ଛାନଭିନ କରୁଛି ପୋଲିସ। ତାକୁ ବର୍ତ୍ତମାନ ସମୟରେ ଶାସନ ଥାନାରେ ଅଟକ ରଖାଯାଇଛି। ଖୋଦ୍ ଶାସନ ଥାନା ଅଧିକାରୀ ହୁଅନ୍ତୁ, ଅତିରିକ୍ତ ଏସପି ହୁଅନ୍ତୁ, ପଚରା ଉଚରା କରୁଛନ୍ତି ଘଟଣାକୁ ଗୁରୁତ୍ୱ ସହ ନେଇ ଏବଂ କିଭଳି ଭାବରେ ସତ ପର୍ଦ୍ଦାଫାଶ ହବ, କଣ ସତ ପଦାକୁ ଆସିବ, ସେ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି ପୋଲିସ।
ଓକେ, ଇନଭେଷ୍ଟିଗେସନ ଜାରି ରହିଛି। ପରବର୍ତ୍ତୀ ସମୟରେ ଘଟଣାରେ ସ୍ପଷ୍ଟତା ଆସିବ ଏବଂ ଅଭିଯୁକ୍ତକୁ ଧରିବା ପରେ ସବୁ ସତ୍ୟ ଉଗାଳିବ ପୋଲିସ ଏବଂ ଏ ଘଟଣା ଆହୁରି ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ସମୀର।